ନେଇ ରହସ୍ୟ ବଢୁଛି, ସେତେବେଳେ ଡିଜିପିଙ୍କ କାର୍ଯ୍ୟାଳୟରୁ ଜାରି ହୋଇଛି ପ୍ରେସ୍ ରିଲିଜ୍ ଏବଂ ସେହି ପ୍ରେସ୍ ରିଲିଜ୍ରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦିଆଯାଇଛି। 11 ତାରିଖରେ ଭୋଜି କରିବାକୁ ଯାଇ ଫେରି ନଥିଲେ ଚିତ୍ତରଞ୍ଜନ ଏବଂ ଏହି ଖବର ଯେତେବେଳେ ସାମ୍ନାକୁ ଆସିଥିଲା, 13 ତାରିଖରେ ନୂଆ ନଈ ନିକଟରୁ ମିଳିଥିଲା ରକ୍ତ ଜୁଡୁବୁଡୁ ମୃତଦେହ। ଏହି ସମୟରେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ବୋଲି କୁହାଯାଇଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀଙ୍କର ମୃତ୍ୟୁ ହୋଇଥିଲା। ଚିତ୍ତରଞ୍ଜନ ପଲେଇ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ତେବେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ଅନେକ ରହସ୍ୟ ସୃଷ୍ଟି କରୁଛି, ଅନେକ ବିବାଦ ମଧ୍ୟ ସୃଷ୍ଟି କରୁଛି। ଯେତେବେଳେ ନଈ ପାଖରୁ ତାଙ୍କର ମୃତଦେହ ମିଳିଥିଲା, ସେତେବେଳେ କିପରି ଏତେ ଦୂରରେ ବା 1.5 କିଲୋମିଟର ଦୂରରେ ମିଳିଥିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। 11 ତାରିଖରେ ଭୋଜି କରିବାକୁ ଯାଇ ଆଉ ଚିତ୍ତରଞ୍ଜନ ଫେରି ନଥିଲେ। ତେବେ ପୋଲିସ ଡିଜି ଅଭୟ ଏଇ ମୃତ୍ୟୁ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ ବୋଲି ପ୍ରେସ୍ ରିଲିଜ ଜରିଆରେ କହିଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବିଭିନ୍ନ ପ୍ରକାରର ରହସ୍ୟ ସାମ୍ନାକୁ ଆସିଥିଲା। ସଞ୍ଜୟ ଦାସ ବର୍ମା ନିଜେ ପୋଲିସ ପାଖକୁ ଯାଇଥିଲେ ବାପାଙ୍କ ସହିତ ଯିଏ ରହିଛନ୍ତି, ପରେ ତାଙ୍କ ସ୍ତ୍ରୀଙ୍କ ବୟାନ ମଧ୍ୟ ଆସିଥିଲା। ଏପରି ଅନେକ ବୟାନ ମଧ୍ୟରେ ଏବେ ପୋଲିସ ଡିଜି ଅଭୟ ସିଧାସଳଖ ଭାବରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ମାମଲାର ତଦନ୍ତ ନିର୍ଦ୍ଦେଶ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି।